ଭୋଟ ଦେଉଛି ଝାରସୁଗୁଡ଼ା। ଅସହ୍ୟ ତାତି ଭିତରେ ମତଦାନ ପାଇଁ ଉତ୍ସାହ। ଦିନ 1 ସୁଦ୍ଧା 41.26% ଭୋଟିଂ। ଖରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସାଇବର ଅପରାଧରେ ଲାଗିବ ରୋକ। ଓଡ଼ିଶାରେ ରଦ୍ଦ ହେଲା 51,260 ସିମ୍ କାର୍ଡ। ଜାଲିଆତିରେ ସାମିଲ ଥିବା ବିକ୍ରେତା ହେଲେ କଳା ତାଲିକାଭୁକ୍ତ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଟେଲିକମ୍ ବିଭାଗର ନିର୍ଦ୍ଦେଶ। ବାତ୍ୟା ସମୟରେ କାହିଁକି ବଢୁଛି ତାତି? ପାଣିପାଗ ବିଶେଷଜ୍ଞ କହିଲେ, ବାତ୍ୟା ସୃଷ୍ଟି ବେଳେ ନିଜ ଆଡ଼କୁ ଟାଣିଥାଏ ଆର୍ଦ୍ରତାପୂର୍ଣ୍ଣ ବାୟୁ। ଉପକୂଳ ଅଞ୍ଚଳରେ ଅଧିକ ଆର୍ଦ୍ରତା ପାଇଁ ଅନୁଭୂତ ହେଉଛି ଗରମ। ବାଂଲାଦେଶ ମିଆଁମାର ମୁହାଁ ହେଉଛି ମୋକା। 6 ଘଣ୍ଟା ହେଲା 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଓ ଆସନ୍ତାକାଲି ରାତି ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀଠାରେ ଅନୁଷ୍ଠିତ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ କାର୍ଯ୍ୟକ୍ରମର କରିପାରନ୍ତି ଶୁଭାରମ୍ଭ। ରାଜ୍ୟ ବିଜେପି ସାଧାରଣ ସମ୍ପାଦକଙ୍କ ସୂଚନା। ନବୀନ ନୀତିଶ ଭେଟ ନେଇ ବଢୁଛି ରାଜନୀତି। ବିଜେଡି କହିଲା, ନବୀନଙ୍କ ପ୍ରତି ରହିଛି ସବୁ ଦଳର ନେତାଙ୍କର ସମ୍ମାନ। ବିଜେପିର ଅଭିଯୋଗ, ତୃତୀୟ ସାମୁଖ୍ୟ ମେଣ୍ଟ ପାଇଁ ପ୍ରୟାସ କରୁଛନ୍ତି ନୀତିଶ। ହେଲେ ରାଜନୈତିକ ଚର୍ଚ୍ଚା ହୋଇନଥିବା କହି କିଛି ଲୁଚାଉଛନ୍ତି କି ନେତା? କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ମଇଦାନରେ 2615 ଜଣ ପ୍ରାର୍ଥୀ। ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର। କିଙ୍ଗ ମେକର ହୋଇପାରେ ଜେଡିଏସ୍। ୟେଦୁରପ୍ପାଙ୍କ ଦୃଢ଼ୋକ୍ତି, 37ରୁ ଅଧିକ ଆସନରେ ଫୁଟିବ ପଦ୍ମ।